ଶିବ ମନ୍ଦିର ସମ୍ମୁଖରେ ଥିବା ପିପିଲି ଗଛ ଭାଙ୍ଗିଲା, ଅଳ୍ପକେ ବର୍ତିଲେ ଲୋକେ। ଖଡ଼ିଆଳ ସହରରେ ଅବସ୍ଥିତ ପ୍ରାଚୀନ ଶିବ ମନ୍ଦିର ପାଖରେ ଥିବା ଦୀର୍ଘଦିନ ପୁରୁଣା ପିପିଲି ଗଛ ଅଚାନକ ମଝିରୁ ଦୁଇ ଫାଳ ହୋଇ ପୋଖରୀ କୂଳରେ ଗାଧୁଥିବା କିଛି ଲୋକଙ୍କ ଉପରେ ପଡ଼ିଥିଲା। ଅଳ୍ପକେ ବର୍ତିଲେ ଲୋକେ, କିଛି ଲୋକ ଖଣ୍ଡିଆ ମଧ୍ୟ ହେଲେ। ହେଲେ ଗଛର ଆକାର ବହୁତ ବଡ଼ ଥିବାରୁ ସେ ପୋଖରୀ ଓ ରାସ୍ତାରେ କିଛି ଦିନ ପଡ଼ି ରହିଲା। ଏସବୁ ଦେଖି କିଛି ଲୋକଙ୍କ ସହ ମିଶି ଖଡ଼ିଆଳ ୱାର୍ଡ ନମ୍ବର 2ର କାଉନସିଲର ବଜରଙ୍ଗ ଭୋଇ କିଛି ସ୍ଥାନୀୟ ଲୋକମାନଙ୍କୁ ନେଇ ଓ ଏନ୍ଏସିର କିଛି ଷ୍ଟାଫ୍କୁ ନେଇ ନିଜେ ଭିଡ଼ି ଯାଇଥିଲେ ଗଛକୁ ରାସ୍ତା ଓ ପୋଖରୀ ଭିତରୁ ହଟାଇବାକୁ। ଶେଷରେ ରାସ୍ତାରୁ ଉଠାଇ ଜନସାଧାରଣଙ୍କ ମଧ୍ୟରେ ପ୍ରଶଂସାର ପାତ୍ର ହୋଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ବ୍ୟୁରୋ ଚିଫ୍ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।